ଘର ଭିତରେ ପୋଡ଼ିଗଲେ ପରିବାର। କଲ୍ୟାଣସିଂହପୁର ସିକରପାଇ ଗାଁରେ ଏଭଳି ଏକ ଅଘଟଣ ଘଟିଛି। ନିଆଁରେ ପୋଡ଼ି ପରିବାରର ଚାରି ଗୁରୁତର, ବାପା, ମା, ପୁଅ, ବୋହୂ ସମସ୍ତେ ପୋଡ଼ିଗଲେ। ଚିତ୍କାର ଶୁଣି ଉଦ୍ଧାର କଲେ ପଡ଼ୋଶୀ। ସମସ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଗୋପରଞ୍ଜନ, କ'ଣ ଅପଡେଟ୍ ଆସୁଛି? କ'ଣ ଏମିତି ସ୍ଥିତି ଆସିଲା ଯେଉଁଥିରେ ପୁରା ପରିବାର ପୋଡ଼ିଗଲେ?
ଶ୍ରୀବତ୍ସ, ଦେଖନ୍ତୁ, କଲ୍ୟାଣସିଂହପୁର ବ୍ଲକ ସିକରପାଇ ଗ୍ରାମରେ ଯୋଉ ପାଉରୁଟି ବ୍ରେଡର ବେକେରୀ ରହିଛି, ସେ ବେକେରୀରେ ଅଗ୍ନିକାଣ୍ଡ ଘଟିଥିଲା। ବେକେରୀ ପଛପଟେ ହିଁ ଏମାନଙ୍କର ଘର ରହିଛି। ଗୋଟିଏ ପରିବାରର ଚାରି ଜଣ ଏଥିରେ ପୋଡି ହୋଇଛନ୍ତି। ଦୟାନିଧି ବେହେରା ଯିଏ ଅଛନ୍ତି ଘରର ମୁଖିଆ, ତାଙ୍କ ସମେତ ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ବୋହୂ, ଏହି ତିନି ଜଣ ପୋଡି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୟାନିଧି ବେହେରାଙ୍କ ଅବସ୍ଥା ଗୁରୁତର ରହିଛି, ଅନ୍ୟ ତିନି ଜଣଙ୍କର ଅବସ୍ଥା ସ୍ଥିର ରହିଥିବା ଜଣାପଡିଛି ଏବଂ ସମସ୍ତ ଚାରି ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ଚିକିତ୍ସା କରାଯାଇଥିଲା ଶିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ଆଉ କିଛି ସମୟ ପରେ ସେମାନେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବେ ବୋଲି ଜଣାପଡିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡ ଯାହା ଅନୁମାନ କରାଯାଉଛି, ବେକେରୀରେ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା ଏବଂ ସେଠାରୁ ହିଁ ଅଗ୍ନିକାଣ୍ଡ ହୋଇଥିବା ବର୍ତ୍ତମାନ ଅନୁମାନ କରାଯାଉଛି।
ଓକେ ଗୋପରଞ୍ଜନ, ଯେଉଁ ସୂଚନା ଆପଣ ରଖୁଛନ୍ତି ଯେ ବେକରୀରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡ ଅନ୍ୟ ଜାଗାକୁ ସମ୍ପ୍ରସାରିତ ହେଇଛି, ଯାହାଫଳରେ ଘରେ ଥିବା ଚାରିଜଣ ଗୁରୁତର ଭାବେ ସେମାନେ ପୋଡ଼ି ଯାଇଛନ୍ତି। ପରିବାର ବର୍ତ୍ତମାନ ଚାରିଜଣ ଯାକ ଗୁରୁତର ଅଛନ୍ତି, ସେମାନଙ୍କର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏ ସମ୍ପର୍କରେ ଆମେ ଆଉ ଟିକେ ଯଦି ଅନୁଧ୍ୟାନ କରିବା, ଏ ଯେଉଁ ବେକରୀଟି ଚାଲିଥିଲା ଯେଉଁଠିକି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ବୋଲିକି ଆପଣ ସଂକେତ ରଖୁଛନ୍ତି, ହୁଏତ ପ୍ରାଥମିକ ଆକଳନ ହେଇଥାଇପାରେ ବା ପ୍ରାଥମିକ ସୂଚନା ହେଇଥାଇପାରେ, ତ କୌଣସି ତ୍ରୁଟି ଥିଲା କି? କାରଣ ବେକରୀରେ ସାଧାରଣତଃ ବଡ଼ କ୍ଷମତା ସମ୍ପନ୍ନ ଓଭନ୍ ୟୁଜ୍ କରାଯାଇଥାଏ, ପାଉଁରୁଟି ବା ଯେଉଁ ଏସବୁ ଜିନିଷ ବ୍ୟବହାର କରାଯାଇଥାଏ, ଏସବୁ ଜିନିଷକୁ ମାନେ ତାକୁ ପ୍ରକ୍ରିୟାକରଣ କରିବା ପାଇଁ। ତେଣୁ ଏଇ ଆଧାରରେ ଆମେ କହିପାରିବା କି ଯେ କୌଣସି ପ୍ରକାର ତ୍ରୁଟି ରହିଥିଲା କି ବେକରୀର?
ଶ୍ରୀବତ୍ସ, ଦେଖନ୍ତୁ, ନିଶ୍ଚିତ ଭାବେ ସେଠାରେ ତ୍ରୁଟି ରହିଥିବାର ଯାହା ଆକଳନ କରାଯାଉଛି, ଅନୁମାନ କରାଯାଉଛି ଏବଂ ଦମକଳ ବାହିନୀ ଯୋଉ ଯବାନ ମାନେ ଯୋଉ ଉଦ୍ଧାର କଲେ, ସେମାନେ ମଧ୍ୟ ଏହି ଘଟଣାକୁ ନେଇକି ସେମାନେ ସେହି ଦିଗକୁ ନେଇକି ଚିନ୍ତା କରୁଛନ୍ତି ଏବଂ ଆକଳନ କରିଛନ୍ତି ଯେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଲା ଏବଂ ଏହା ଜଣା ନ ପଡିବା ଯୋଗୁଁ ସେମାନେ ନିଆଁରେ ପୋଡି ହେଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ସେଠି ଅଗ୍ନି ନିର୍ବାପକର କୌଣସି ବ୍ୟବସ୍ଥା ନଥିବା ମଧ୍ୟ ନଜରକୁ ଆସିଥିବା ସୂଚନା ମିଳିଛି।
ଓକେ, ନିଶ୍ଚିତ ଭାବେ ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା କୁହାଯାଇପାରିବ ଯେ ସର୍ଟ ସର୍କିଟ୍ ଯୋଗୁଁ ହୁଏତ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥାଇପାରେ, ଏ ସନ୍ଦେହ କରାଯାଉଛି। ସ୍ପଷ୍ଟତା ଆସିନାହିଁ। ପୋଲିସ ଯଦିଓ ତଦନ୍ତକୁ ତ୍ୱରାନ୍ୱିତ କରୁଛି, କିନ୍ତୁ ପ୍ରାଥମିକ ସୂଚନା ଯାହା ଆମର ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ରଖୁଥିଲେ ଯେ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ଘଟଣାଟି ଘଟିଛି କଲ୍ୟାଣସିଂହପୁର ଅଞ୍ଚଳରେ ଗୋଟିଏ ବେକରୀରେ ନିଆଁ ଲାଗିଛି, ପରବର୍ତ୍ତୀ ସମୟରେ ଏହି ନିଆଁ ସମ୍ପ୍ରସାରିତ ହେଇଛି ଏବଂ ପଛପଟେ ଥିବା ଏକ ପରିବାର ସେମାନେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛନ୍ତି ଏବଂ ସେମାନଙ୍କ ଭିତରୁ ଚାରିଜଣ, ପୁରା ପରିବାରରେ ଚାରିଜଣ ଥିଲେ, ସେମାନେ ଗୁରୁତର ଭାବେ କ୍ଷତାକ୍ତ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି।